ଆଜି ଶ୍ରୀ ଜଗନ୍ନାଥ କଲଚରାଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ପାଳନ ହେଉଛି। ଆମେ କଲଚରାଲ ଟ୍ରଷ୍ଟ ତରଫରୁ ସାରା ଓଡ଼ିଶାରେ ସମସ୍ତେ ମିଶିକି ପ୍ରୋଗ୍ରାମ କରୁଛୁ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆମର କଲଚର ଅଛି, ତାକୁ ଓଡ଼ିଶାବାସୀଙ୍କ ଆଗରେ ରଖୁଛୁ ଆଉ ତାଙ୍କର ସବୁଆଡ଼େ ଓଡ଼ିଶାବାସୀଙ୍କ ସାମ୍ନାରେ ସବୁବେଳେ ତା'ର ପ୍ରଚାର ପ୍ରସାର କରୁଛୁ ଆଉ ଆଗକୁ ମଧ୍ୟ କରିଆସିବୁ।
ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ଯିଏକି ତା ମଝିରେ ଅଛି, ମେନ୍ ମୁଖ୍ୟ ହେଲା ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା। ଆମେ ପ୍ରଚାର ସବୁଆଡ଼େ ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରଚାର ପ୍ରସାରିତ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଯାହା ହଉ, ଏଇଟା ମୋ ଅନୁଷ୍ଠାନ 3 ବର୍ଷର ଆନୁଆଲ୍ ଫଙ୍କସନ୍ କରୁଛି ଏଇଠି। ଏଠି ବହୁତ ସାରା କଳାକାରମାନଙ୍କୁ ଆଣିକି ମୁଁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛି। ଆଉ ମୋର ଏଠି ବହୁତ ଅତିଥିମାନେ ଆସୁଛନ୍ତି, ଯାହାକୁ କି ସମ୍ମାନିତ କରାଯିବ। ଆଉ ଯିଏକି ଜଜ୍ ବି ବହୁତ ଅଛନ୍ତି, କଳାକାରମାନଙ୍କୁ ବି ଆସିକି ସମସ୍ତେ ସମ୍ମାନିତ କରିବେ। ଅତି ସୁନ୍ଦର ଲାଗୁଛି ଯେ ଯାହା ହଉ ମୋ କଥାରେ ସମସ୍ତେ ଆଜି ଏଇ ଏକଜୁଟ ହେଇଛନ୍ତି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ଅତି ଖୁସି ଲାଗୁଛି। ଆଜି ପ୍ରଥମେ ହେବ ଭଜନ, ତାପରେ ହେବ ଓଡ଼ିଶୀ ସମ୍ବଲପୁରୀ, ତାପରେ ହେବ ମାଲଖମ। ଆଉ ଏତିକି ଆୟୋଜନ କରାହେଇଛି। ତା ପୂର୍ବରୁ ପ୍ରଥମେ ଅତିଥିମାନଙ୍କୁ ସମ୍ମାନିତ, ତାପରେ କଳାକାରମାନଙ୍କୁ ସମ୍ମାନିତ କରାଯିବ, ତାପରେ ଏସବୁ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ମୁଖ୍ୟ କାର୍ଯ୍ୟ ହେଲା ଏ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ କରିଛୁ, ସମସ୍ତଙ୍କର ଆମେ କିଛି ନା କିଛି ସାହାଯ୍ୟ କରିବୁ, ସେବା କରିବୁ। ଏଇଟାରେ ବି ଆମର ସଂସ୍କୃତି ବିଭାଗ ତରଫରୁ ସହଯୋଗ ବି ରହୁଛି। ଅନେକ ମଞ୍ଚରେ ଆମେ ବି କାର୍ଯ୍ୟକ୍ରମ କରୁଛୁ ଯାଇକି ନିଜେ। ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟା ଆମର, ଯିଏକି ମୁଁ ନିଜେ ଅର୍ଗାନାଇଜର୍ ଅଛି। ମୋ ପାଖରେ ଯେଉଁମାନେ କାମ କରୁଛନ୍ତି ଅତି ସୁନ୍ଦର ସୁନ୍ଦର କଳାକାରମାନେ, ଯିଏକି ପ୍ରଥମେ ହେଉଛନ୍ତି ମୋର ବଡ଼ ଭାଇ ସୋନୁ ଭାଇ, ତାପରେ ସୁଦାମ ମହାପାତ୍ର, ଆଉ ଜୟଶ୍ରୀ, ପ୍ରୀତିପ୍ରଜ୍ଞା, ଆଉ ଚିନ୍ମୟୀ, ସୁଦୀପ୍ତା, ଦିଲ୍ଲୀପ ବାବୁ, ସୁମନ୍ତ ଆଉ ସନା ଭାଇ, ଏମାନେ ସମସ୍ତେ ଆଉ ସୁଦାମ ମହାପାତ୍ର, ଏମାନେ ସମସ୍ତେ ମୋ ସାଙ୍ଗରେ ରହିକି ବହୁତ ଦିନ ହେଲା ଜଡ଼ିତ। 11 ବର୍ଷ 12 ବର୍ଷ ହେଲା ମୋ ସହିତ ଜଡ଼ିତ।
Press the subscribe button to stay updated.